ମୁଁ ମୋନିକା ନାୟକ। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ପାଇଁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ଆଜି କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ, ପ୍ରତିଷ୍ଠାତା ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକଙ୍କ ଅବସର ଗ୍ରହଣ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜ ପରିସରରେ ଏକ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଛି।
ଆଦିବାସୀ ଅଧ୍ୟୁଷିତ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁଟୁରାଚୁଆ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ନୀଳାଞ୍ଚଳ ତିୱାରୀଙ୍କ ପରିଚାଳନାରେ ଅନୁଷ୍ଠିତ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହରେ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦେଇ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥି ଭାବେ ପୂର୍ବତନ ବିଧାୟକ ତଥା କଲେଜର ପ୍ରତିଷ୍ଠାତା ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତିଆ, ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ଜମିଦାତା କାର୍ତ୍ତିକ ମହାପାତ୍ର ଯୋଗଦେଇ ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ପ୍ରାରମ୍ଭରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ କଲେଜର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଅତିଥି ଭାବେ ଯୋଗଦେଇ ସୁଭାଷ ଚନ୍ଦ୍ର ନାୟକଙ୍କ ଶିକ୍ଷା ସାହିତ୍ୟ କ୍ଷେତ୍ରରେ ତାଙ୍କ ଅବଦାନ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଅବସର ଗ୍ରହଣ କରିଥିବା ଧମା କଲେଜର ଅଧ୍ୟକ୍ଷ ଭଗବାନ ମେହେର, କୁଟୁଚୁଆ କଲେଜ ପୂର୍ବତନ ପିଇଟି ଦିଲ୍ଲୀପ ପୁରୋହିତ ଏବଂ ପୂର୍ବତନ ପିଅନଙ୍କୁ ସଂଘ ତରଫରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ କଲେଜରୁ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ହାଇସ୍କୁଲର ପ୍ରଧାନ ଶିକ୍ଷକ, ସମାଜସେବୀ, କବି, କବୟିତ୍ରୀ ଯୋଗ ଦେଇଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଅବସର ଗ୍ରହଣ କରିଥିବା ନାୟକଙ୍କୁ ସ୍ମୃତି ଫଳକ ସହିତ ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଆଜି ସମଗ୍ର ସମ୍ବଲପୁର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ, ଅଧ୍ୟକ୍ଷା ମହୋଦୟମାନେ ଉପସ୍ଥିତ ହୋଇଛନ୍ତି ତଥା କୁଚିଣ୍ଡା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ମୁଁ ଅସୀମ ପଟେଲ ଜଣେ ଛାତ୍ରନେତା ଭାବରେ ଏଠାକୁ ଆସିଥିଲି। ଆମେ ଏ ଅବସରରେ ବୃକ୍ଷରୋପଣ କରିଛୁ, ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛୁ ଏବଂ ସୁଭାଷ ନାୟକ ଯେଉଁଟା ସବୁବେଳେ ପିଲାମାନଙ୍କୁ ଶିଖେଇଛନ୍ତି, ପରିବେଶ ପାଇଁ ସଚେତିତ କରିଛନ୍ତି, ସେଥିପାଇଁ ଏ କାର୍ଯ୍ୟକ୍ରମ ଗୁଡ଼ାକ ହୋଇଥିଲା।
କୁଟୁରାଚୁଆଁ କଲେଜ ଅଧ୍ୟକ୍ଷ ସୁଭାଷ ସାର୍ ଅବସର ନେଲେ ଆଉ ଆମକୁ ବହୁତ ଦୁଃଖ ଲାଗୁଛି, କାରଣ କୁଚିଣ୍ଡା ଅଞ୍ଚଳରେ ସେ ସମାଜସେବୀ ରୂପେ ପରିଚିତ। ତାଙ୍କ ଦ୍ୱାରା ଆମେ ବୃକ୍ଷରୋପଣ, ରକ୍ତଦାନ, ଅନେକ କିଛି ସମାଜସେବା କାର୍ଯ୍ୟ ଆମେ ଶିଖିଥିଲୁ। ଆଉ ଆଜି କଲେଜକେ ଛାଡ଼ିକିରି ଯାଉଛନ୍, ଆମେ ସମସ୍ତେ ବହୁତ ଦୁଃଖିତ। ଆଉ ଆଜି ସ୍ମୃତି ରଖବା ଲାଗି ଆଜିର ଦିନକେ ଆମେ ଗୋଟେ କଲେଜ ପରିସରରେ ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଉ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଆଉ ମାହୋଲଟା ବହୁତ ଦୁଃଖିତ ଅଛେ। ସାର୍ଙ୍କୁ ଆମେ ବିଦାୟ ଦେଉଛୁ ଆଉ ଆଶା କରମୁ ସାର୍ଙ୍କର ଆଶୀର୍ବାଦ ଆମର ଉପରେ ରହୁ ଆଉ ଭଗବାନ ସାର୍ଙ୍କର ଜୀବନ ମଙ୍ଗଳମୟ, ସୁଖମୟ କରନ୍ତୁ।
ସମ୍ବଲପୁର ଜିଲ୍ଲାର ସମସ୍ତ ଅନୁଦାନ ପ୍ରାପ୍ତ ଯେତେ ପ୍ରାଇଭେଟ୍ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ ତାଙ୍କର ଶିକ୍ଷକ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏ ଅଞ୍ଚଳର ଆଖପାଖ ସବୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ଶିକ୍ଷକ ପ୍ରତିନିଧି ଏବଂ ଏ ଅନୁଷ୍ଠାନକୁ ଗଢ଼ି ତୋଳିବା ପାଇଁ ଯାହାର ସବୁ ସହଯୋଗ ରହିଥିଲା, ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ବର୍ତ୍ତମାନର ସଦସ୍ୟ ଏବଂ ପୂର୍ବତନ ବିଧାୟକ ଏବଂ ସମସ୍ତ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥାଇକିରି ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା।
ଏହି ଅବସରରେ କଲେଜର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହରେ କଲେଜ ପରିସରକୁ ଛାତ୍ରଛାତ୍ରୀମାନେ ସଫାସୁତୁରା କରିଥିଲେ ଏବଂ ବୃକ୍ଷରୋପଣ କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ନିଜେ ଏକ ଗଛ ଲଗାଇ ଛାତ୍ରଛାତ୍ରୀଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ।
ଆମ୍ ପାଚଲେ କହେସନ୍ ଲେତି, ବାଲ୍ ପାଚଲେ ବୁଢ଼ା। ଆମ୍ ପାଚଲେ କହେସନ୍ ଲେତି ଆଉ ବାଲ୍ ପାଚଲେ ବୁଢ଼ା। ସୁଭାଷ ଗୁରୁକେ 60 ହେଲା ଆଉ ସେ ହେଇଗଲେ ନ ବୁଢ଼ା, ହେଇଗଲେ ନ ବୁଢ଼ା। ଡିଣା ଥିଲେ କହେସନ୍ ଏକଲା, ବିହା ହେଇଗଲେ ଯୁଡ଼ା। ଡିଣା ଥିଲେ କହେସନ୍ ଏକଲା, ବିହା ହେଇଗଲେ ଯୁଡ଼ା। ଆସ ଆଜ ସଭେ ମିଶି ସୁଭାଷ ଗୁରୁକେ ବିଦାୟ ଅବସର ଦେମା, ବିଦାୟ ଅବସର ଦେମା।
ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର ଏମାନଙ୍କର ଉପସ୍ଥିତିରେ ମୋତେ ଯେଉଁ ବିଦାୟ ସମ୍ବର୍ଦ୍ଧନା ଦିଆଗଲା, ଆମର ଯେଉଁ ଅଛନ୍ତି ଏଠିକାର ଅଧ୍ୟାପକ, କର୍ମଚାରୀ ଏବଂ ଏଇ ଆମ ପରିବାର ଭିତରେ ଯେଉଁ ସଦସ୍ୟମାନେ ଅଛନ୍ତି, ମୁଁ ତାଙ୍କୁ କେଉଁ ପରି ଭାବରେ କୃତଜ୍ଞତା ଜଣାଇବି ଭାଷା ପାଉନାହିଁ। ସେ ଭିତରେ ଆମର କୁଚିଣ୍ଡା ଉପଖଣ୍ଡର ମିଡ଼ିଆ ଭାଇମାନଙ୍କର ମଧ୍ୟ ସହଯୋଗ ରହିଛି ଏଇଥିପାଇଁ, ଏବଂ ଆମର ଯେଉଁ ରଚନାତ୍ମକ କର୍ମୀମାନଙ୍କର ଆଗ୍ରହରେ, ଇଚ୍ଛାରେ, ଛାତ୍ର ଅଧ୍ୟାପକମାନଙ୍କର ଇଚ୍ଛାରେ ଏଠି ଆଜି ଆମ ସ୍ମୃତି ରକ୍ଷା କରିବା ପାଇଁ ବୃକ୍ଷରୋପଣଟେ ମଧ୍ୟ କରାଯିବ।
କୁଟୁରାଚୁଆଁ ମହାବିଦ୍ୟାଳୟ ପରିକା ଯେତିକି ଅନୁଷ୍ଠାନ ଅଛି ସେଗୁଡ଼ାକ ପୁଷ୍ପିତ ହେଉ ଏବଂ ଓଡ଼ିଶା ଅଗ୍ରଗତି କରୁ।
ଆମକୁ ବହୁତ ଦୁଃଖ ଲାଗୁଛି, ତାଙ୍କଠାରୁ ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଏହି ଅବସରରେ ଆଜି କଲେଜ ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଓ ଏକ ବୃକ୍ଷରୋପଣ କଲୁ।
ଏହି ଅବସରରେ କଲେଜରେ ଏକ ସ୍ୱଚ୍ଛତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୁଟୁରାଚୁଆଁ କଲେଜ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହ ମୁଁ ମନିକା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।